ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ସ୍ୱାଗତ କରୁଛି କପି ଚା ଦୁଇ ପଦ କଥା ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ରୂପରେ ଆଉ ନୂଆ ରଙ୍ଗରେ। ଆଜି ଆମେ ଜାଣିବା ଶାମ୍ବ ଦଶମୀ ବିଷୟରେ। ପବିତ୍ର ଶାମ୍ବ ଦଶମୀରେ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ଚାଲନ୍ତୁ ଜାଣିବା ଆଜି ଶାମ୍ବ ଦଶମୀର କିଛି କାହାଣୀ। ଓଡ଼ିଆରେ କଥାରେ କୁହାଯାଏ 12 ମାସରେ 13 ପର୍ବ। ସେମିତି ଆମ ଓଡ଼ିଆ ସଂସ୍କୃତିରେ ଶାମ୍ବ ଦଶମୀ ଏକ ଅନ୍ୟତମ ପୂଜା ଅଟେ, ଯାହା ଓଡ଼ିଶାର ଘରେ ଘରେ ପାଳନ କରାଯାଏ। ଚାଲନ୍ତୁ ଜାଣିବା ଆଜି ଶାମ୍ବ ଦଶମୀ ବିଷୟରେ। ଶାମ୍ବ ଦଶମୀ କ'ଣ ପାଇଁ ପାଳନ ହୁଏ? ଶାମ୍ବ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କର ପୁତ୍ର। କଥାବସ୍ତୁ ଅନୁଯାୟୀ ଶାମ୍ବ ଦେଖିବା ପାଇଁ ବହୁତ ସୁନ୍ଦର, ଅବିକଳ ପ୍ରଭୁ ଶ୍ରୀକୃଷ୍ଣଙ୍କ ପରି। ଶ୍ରୀକୃଷ୍ଣଙ୍କ ଭକ୍ତ ନାରଦଙ୍କ ସହିତ ଶାମ୍ବ ସବୁବେଳେ ଥଟ୍ଟା ମଜା କରନ୍ତି, ସବୁବେଳେ ଚପଳ ଭରା କଥା କୁହନ୍ତି ଆଉ ନାରଦଙ୍କୁ ହଇରାଣ କରାନ୍ତି। ସେଇଥିରେ ନାରଦ ଗୋଟେ ଦିନ ଭାବିଲେ ଯେ ସେ ବି ଦିନେ ଶାମ୍ବଙ୍କୁ ହଇରାଣ କରିବେ। ଗୋଟେ ଥର ଗୋପୀମାନେ ଜଳକ୍ରୀଡ଼ା କରୁଥିଲେ ସରୋବରରେ। ସେହି ସମୟରେ ନାରଦ ଏହିସବୁ ଦୃଶ୍ୟ ଦେଖି ପହଞ୍ଚିଗଲେ ଶାମ୍ବଙ୍କ ପାଖରେ ଆଉ କହିଲେ, ହେ ଶାମ୍ବ, ଆପଣଙ୍କୁ ନା ଗୋପୀମାନେ ଜଳକ୍ରୀଡ଼ା ପାଇଁ ନିମନ୍ତ୍ରଣ କରିଛନ୍ତି। ଆଉ ଶାମ୍ବ ମଧ୍ୟ ତାଙ୍କ କଥା ଶୁଣି ଗୋପୀମାନଙ୍କ ପାଖରେ ପହଞ୍ଚିଗଲେ। କିନ୍ତୁ ଗୋପୀମାନେ ଶାମ୍ବଙ୍କୁ କୃଷ୍ଣ ବୋଲି ମଣିଥିଲେ, କାରଣ ଶାମ୍ବ ଅବିକଳ ପ୍ରଭୁ ଶ୍ରୀକୃଷ୍ଣଙ୍କ ପରି ଦେଖାଯାଆନ୍ତି। ତେଣୁ ଗୋପୀମାନେ ଶାମ୍ବଙ୍କ ସହିତ ବହୁତ ଖୁସିରେ ଜଳକ୍ରୀଡ଼ା କରିଲେ। ଏହି ସମୟରେ ନାରଦ ଯାଇ ପହଞ୍ଚିଲେ ପ୍ରଭୁ କୃଷ୍ଣଙ୍କ ପାଖରେ ଆଉ କହିଲେ, ହେ ପ୍ରଭୁ, ଚାଲନ୍ତୁ ଦେଖିବେ ଶାମ୍ବ କ'ଣ କରୁଛନ୍ତି ଗୋପୀଙ୍କ ସହିତ। ଶ୍ରୀକୃଷ୍ଣ ଯାଇ ଉଭା ହେଲେ ସରୋବରରେ। ଆଉ ସରୋବରରେ ଗୋପୀମାନେ ଶ୍ରୀକୃଷ୍ଣଙ୍କୁ ଦେଖି ଶାମ୍ବଙ୍କ ଉପରେ ବହୁତ ରାଗିଗଲେ ଆଉ ଅଭିଶାପ ଦେଇଥିଲେ, ଯେଉଁ ସୁନ୍ଦର ଚେହେରା ପାଇଁ ତମେ ଆମ ସହିତ ଏଇ ଭୁଲ କାର୍ଯ୍ୟ କଲ, ସେହି ଶରୀରରେ ତମକୁ କୁଷ୍ଠରୋଗ ହୋଇଯାଉ। ଏହାପରେ ଶାମ୍ବ କୁଷ୍ଠରୋଗରେ ପୀଡ଼ିତ ହୋଇଥିଲେ। ଏହି ଦୁରାରୋଗ୍ୟରୁ ମୁକ୍ତି ପାଇବା ପାଇଁ ଶାମ୍ବ 12 ବର୍ଷ ଯାଏଁ ଅର୍କକ୍ଷେତ୍ର କୋଣାର୍କରେ ସୂର୍ଯ୍ୟଙ୍କୁ ତପସ୍ୟା କରିଥିଲେ। ଏହି ଦିନ ଶାମ୍ବ ସୂର୍ଯ୍ୟନାରାୟଣଙ୍କୁ ପୂଜା କରି କୁଷ୍ଠରୋଗରୁ ମୁକ୍ତି ପାଇଥିଲେ। ସେବେଠାରୁ ଏହି ଦିନକୁ ଶାମ୍ବ ଦଶମୀ ଭାବରେ ପାଳନ କରାଯାଏ। ଏହି ଦିନ ମାଆମାନେ ସୂର୍ଯ୍ୟନାରାୟଣଙ୍କ ଉପଲକ୍ଷେ ଅର୍ଘ୍ୟ ଢାଳି ତାଙ୍କ ସନ୍ତାନଙ୍କର ଉତ୍ତମ ସ୍ୱାସ୍ଥ୍ୟ ପାଇଁ କାମନା କରିଥାନ୍ତି। ସବୁ ପ୍ରକାରର ପରିବା ମିଶାଇ ଏକ ସ୍ୱତନ୍ତ୍ର ଘାଣ୍ଟ ମଧ୍ୟ ଏହି ଦିନ ତିଆରି ହୁଏ। ଆଉ ଏହି ଘାଣ୍ଟକୁ ଘଡ଼ଘଡ଼ି ଘାଣ୍ଟ ବା ସାତ ଘଡ଼ି ଘାଣ୍ଟ କୁହାଯାଏ। ଆମ ବାଲେଶ୍ୱରରେ ମଧ୍ୟ ଏହି ଘାଣ୍ଟକୁ ଅସୁର ଘାଣ୍ଟ ବୋଲି ମଧ୍ୟ କୁହନ୍ତି। ଏଇ ଶାମ୍ବ ଦଶମୀର କାହାଣୀ ମୋତେ ମୋ ଅଜା କହିଥିଲେ। ଆପଣମାନେ ବି କମେଣ୍ଟ ସେକ୍ସନରେ ଜଣାଇବେ ଆପଣଙ୍କୁ ଏଇ ଶାମ୍ବ ଦଶମୀର କାହାଣୀ କେଉଁଟା ଜଣାଅଛି। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆମ ଚ୍ୟାନେଲ୍ କପି ଚା ଦୁଇ ପଦ କଥାକୁ। ପୁଣି ଦେଖା ହେବ ଏକ ନୂତନ ଭିଡ଼ିଓରେ। ଓଡ଼ିଆ ସଂସ୍କୃତି, ପରମ୍ପରା ଓ ଐତିହ୍ୟକୁ ନେଇକି ପୁଣି ଏକ ବନେଇବୁ ନୂତନ ଭିଡ଼ିଓ। ତେଣୁ ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।